ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ବର୍ଷିବ ସୁନା, ଲୋକଙ୍କର ହେବ ଭାଗ୍ୟୋଦୟ।
କ'ଣ ନାଁଟା ମଉସା?
ଗୋବିନ୍ଦ ଚନ୍ଦ୍ର ଦେହୁରୀ।
ଆଚ୍ଛା ମଉସା, ଯେଉଁ ଆପଣଙ୍କ ଗାଁରେ ସୁନା ଖଣିର ଯେଉଁ ଆସିକି ସର୍ଭେ ଚାଲିଛି, କ'ଣ କେମିତି ଲାଗୁଛି ଆପଣଙ୍କୁ? କ'ଣ କେତେ କ'ଣ ଖୁସି ଅଛନ୍ତି ଆପଣମାନେ?
ହଁ, ସର୍ଭେ ତ କରୁଛନ୍ତି। ଯଦି ସୁନା ବାହାରୁଛି ବୋଲି କହୁଛନ୍ତି, ଯଦି ହୁଅନ୍ତା ଏଇ ଖଣିଟା ତାହେଲେ ଭଲ ହୁଅନ୍ତା ବୋଲି ଭାବୁଛୁ ଆଉ ଏରିଆଟା କିଛି ଡେଭଲପ୍ ହୁଅନ୍ତା ଆଉ।
କେତେ କ'ଣ ଖୁସି ଲାଗୁଛି ଆପଣମାନଙ୍କୁ? ଆଜି ହେଲେ କ'ଣ ସବୁ ଗାଁରେ ବିକାଶ ହେବ ବୋଲି ଭାବୁଛନ୍ତି?
ହଁ, ଖୁସି ଲାଗୁଛି। ଯଦି ହୁଅନ୍ତା ବି କିଛି ଲୋକ ବି ଏଠି ଏନଗେଜ୍ ହେଇପାରନ୍ତେ ଏରିଆର ପଞ୍ଚାୟତ ସାରା ଗାଁ।
ଆଦିବାସୀ ବହୁଳ ବାଂଶପାଳ ବ୍ଲକରେ ବର୍ଷିବ ସୁନା, ଲୋକଙ୍କର ହେବ ଭାଗ୍ୟୋଦୟ। ସୁନା ଖଣିର ସନ୍ଧାନ ମିଳିବା ପରେ କେନ୍ଦୁଝର ଜିଲ୍ଲାର ଅବହେଳିତ ବାଂଶପାଳ ବ୍ଲକବାସୀଙ୍କ ଭାଗ୍ୟ ବଦଳିବା ନେଇ ଆଶା ସଞ୍ଚାର ହୋଇଛି। ସୁନା ଖଣିର ନମୁନା ସଂଗ୍ରହ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ କେବେ ସୁନା ଖଣି ଆରମ୍ଭ ହେବ ତାକୁ ହିଁ ଚାହିଁ ରହିଛନ୍ତି ଲୋକେ।
ନାଁଟା ଆଜ୍ଞା?
ଦିଲୀପ କୁମାର ଦାସ।
ଯେଉଁ ଆପଣଙ୍କର ଯେଉଁ ସୁନାର ସର୍ଭେ ଯେଉଁ ଟିମ୍ ବାଲା ଆସି ପହଞ୍ଚନ୍ତି, ସୁନାର ସନ୍ଧାନ ମିଳୁଛି, କିଭଳି କ'ଣ ଲାଗୁଛି ଆପଣଙ୍କୁ? କେମିତି କ'ଣ ଏ ବିଷୟଟା କୁହନ୍ତୁ।
ବହୁତ ଖୁସି ଆଜ୍ଞା। ବହୁତ ଦିନ ପୂର୍ବରୁ ବି ଆମେ ଜାଣିଥିଲୁ, ମାନେ କହୁଥିଲେ ଆମର ପୂର୍ବପୁରୁଷ ଲୋକମାନେ ବି କହୁଥିଲେ, ଆମେ ବି ଛୋଟ ଛୋଟ ଥିଲୁ, ଦେଖିଥିଲୁ ଏଠି ଆସିକି ଟେଣ୍ଟ ମାରିକି ରହିଥିଲେ, ସୁନାର ସର୍ଭେ ହେଉଥିଲା ଆଉ ସୁନା ଅଛି ବୋଲି ଶୁଣିବାକୁ ପାଉଥିଲୁ। ଯାହା ହଉ, ଏବେ କିନ୍ତୁ ଦେଖୁଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ସର୍ଭେ ଚାଲିଛି ଆଉ ସର୍ଭେର ଯାହା ହଉ ଯାହା ଅନୁମାନ କରାଯାଉଛି, ଏଠି ଭଲ କ୍ୱାଲିଟି ସୁନା ମିଳିବ ବୋଲି ଅନୁମାନ କରାଯାଉଛି। ଆଉ ସୁନା ମିଳିଲେ ତ ବହୁତ ଖୁସି ହେଉଛୁ ଆଜ୍ଞା। ଆଉ
ଅଞ୍ଚଳରେ କ'ଣ ବିକାଶ ହେବ ଯଦି ହୁଏ?
ଅଞ୍ଚଳ ବହୁତ କିଛି ହେବ ଆଜ୍ଞା। ଯଦି ସୁନା ଏଠି ପ୍ରକୃତରେ ମିଳେ, ବାଁସପାଳ ବ୍ଲକ ଭଳିଆ, ମାନେ ବାଁସପାଳ ବ୍ଲକକୁ ପଛୁଆ ବ୍ଲକ କୁହନ୍ତି, କେଉଁଝର ଡିଷ୍ଟ୍ରିକ୍ଟର ପ୍ରାୟତଃ ପଛୁଆ ବ୍ଲକ ବୋଲି ସମସ୍ତେ ଭାବନ୍ତି। ଯଦି ଗୋପପୁର ଗ୍ରାମରେ ସୁନା ଖଣି ହେଲା, ତାହେଲେ ତ ଆଜ୍ଞା ବହୁତ କିଛି ହେଇପାରିବ।
ଦେଖିବା ସୁନା ଖଣିର ଅଞ୍ଚଳ ବାଂଶପାଳ ବ୍ଲକ ଜଳଡିହା ଗାଁରୁ ଏହି ରିପୋର୍ଟ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ତରମାକାନ୍ତ ପଞ୍ଚାୟତର ଜଳଡିହା ଗାଁ। ଗାଁଠାରୁ କିଛି ଦୂର ଜଙ୍ଗଲରେ ସୁନା ଖଣିର ସନ୍ଧାନ ମିଳିବା ପରେ ଚାଲିଛି ନମୁନା ସଂଗ୍ରହ ପ୍ରକ୍ରିୟା। ଜଙ୍ଗଲର 1.5 କିଲୋମିଟର ବ୍ୟାସାର୍ଦ୍ଧରେ 15ଟି ଗାତ 100 ମିଟର ମାଟି ଭିତରେ ଯାଇ ଖୋଳି ସେଥିରୁ ନମୁନା ସଂଗ୍ରହ କରାଯାଉଛି। ଗତ 6 ମାସ ଧରି ଭାରତ ସରକାରଙ୍କ ଦ୍ୱାରା ଚାଲିଥିବା ଏହି ନମୁନା ସଂଗ୍ରହ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏକଦା ତରମାକାନ୍ତ ଅଞ୍ଚଳ ଚାହା ଚାଷ ପାଇଁ ପ୍ରସିଦ୍ଧି ଲାଭ କରିଥିଲା, ହେଲେ ତାହା ଏବେ ବନ୍ଦ ହୋଇଯାଇଛି। ଆଦିବାସୀ ବହୁଳ ଏହି ଅଞ୍ଚଳ ଲୋକେ ରୋଜଗାର ପାଇଁ ମୁଖ୍ୟତଃ ବଣ ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। 80 ଦଶକରୁ ଏହି ଅଞ୍ଚଳରେ ସୁନା ଖଣି ପାଇଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ତାହା କିଛି ବର୍ଷ ପରେ ମଧ୍ୟ ବନ୍ଦ ରହିଥିଲା। ହେଲେ ଗତ 6 ମାସ ଧରି ପୁନର୍ବାର ନମୁନା ସଂଗ୍ରହ କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ତ୍ୱରାନ୍ୱିତ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଆଶାର ସଞ୍ଚାର ହୋଇଛି। ସୁନା ଖଣି ହେଲେ ଜଳଡିହା ଗାଁ ସହିତ ସମଗ୍ର ବାଂଶପାଳ ବ୍ଲକବାସୀଙ୍କ ଆର୍ଥିକ ଅଭ୍ୟୁଦୟ ଘଟିବ ବୋଲି କହିଛନ୍ତି ଅଞ୍ଚଳ ଲୋକେ।
କ'ଣ ପରିଚୟଟା ଆଜ୍ଞା?
ମୋ ନାଁ ଅଜିତ କୁମାର ନାୟକ।
ଯେଉଁ ଆଜି ଯେଉଁ ସୁନାର ସନ୍ଧାନ ମିଳିଛି, ଯେଉଁ ସର୍ଭେ କାମ ଆରମ୍ଭ ହେଇଛି, କିଭଳି କ'ଣ ଖୁସି ଲାଗୁଛି ଆପଣମାନଙ୍କୁ? କ'ଣ କହିବେ ୟାକୁ ନେଇ?
ମୁଁ ତ ଏତିକି ଖୁସି ରହୁଛି, ଯାହା ବି ହେଉ ଆମର ବାଁସପାଳବାସୀ ଅଞ୍ଚଳରେ ଯେଉଁ ଆମର ତରମାକାନ୍ତ ଗ୍ରାମ ପଞ୍ଚାୟତରେ ଜଳଦିଆ ଗ୍ରାମରେ ପୂର୍ବରୁ 1880 ମସିହା ପାଖାପାଖିରୁ ଆମର ଚାଲିଥିଲା କାମ, ବନ୍ଦ ରହିଯାଇଥିଲା। ପରେ ପୁଣି 6 ମାସ 7 ମାସ ହେଲାଣି ନମୁନା ସଂଗ୍ରହ ଚାଲିଛି। ଯଦି ବି ଆଗକୁ ଯଦି ସୁନାର କିଛି ଯେତିକି ସଂଗ୍ରହ ଚାଲିଛି ଯଦି ସକ୍ସେସଫୁଲ୍ ହୁଅନ୍ତା, ଆମର ଅଞ୍ଚଳବାସୀ କ'ଣ ଆମର ବାଁସପାଳ ବ୍ଲକ ସାରା ବହୁତ ଖୁସିର ଲହରୀ ଖେଳିଯାଆନ୍ତା।
Bureau report, Jagruti live media.